ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। ଡୁମଡୁମା ସ୍ଥିତ ଏକ ଘରେ ଚାଲିଥିଲା ଜୁଆ ଖେଳ। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 4 ଜୁଆଡ଼ିଙ୍କୁ ଗିରଫ କରାଯିବା ସହିତ ନଗଦ ଟଙ୍କା, 3ଟି ମୋବାଇଲ ଏବଂ 12ଟି ତାସ ପ୍ୟାକେଟକୁ ଜବତ କରିଛି ପୋଲିସ। ତେବେ କିଭଳି ସେଠାରେ ଜୁଆ ଆଡ୍ଡା ଚାଲିଥିଲା ସେ ନେଇ ଘଟଣାସ୍ଥଳରୁ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ।
ଚାରିଆଡ଼େ ପୂଜା ମାହୋଲ, ଆଉ ଏଇ ପୂଜା ମାହୋଲ ଭିତରେ ଚାଲିଥିଲା ଗୋଟିଏ ଘରେ ଜୁଆ ଖେଳ। ଗ୍ୟାମ୍ବଲିଂ ଚାଲିଥିଲା ବେଳେ ଅତର୍କିତ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ବ୍ରାଞ୍ଚ ମଧ୍ୟ ନିୟୋଜିତ ଥିଲେ। ଏମାନେ ହେଉଛନ୍ତି ଯେଉଁମାନେ ଜୁଆ ଖେଳ କରାଉଥିଲେ। ଆମେ ସିଧାସଳଖ ଦେଖାଉଛୁ, ଇଏ ହେଉଛି ସେ ଜିନିଷ। ବର୍ତ୍ତମାନ ଯାହା କିଛି ମିଳିଛି ଏଥିରେ କ୍ୟାସ୍ ଆପଣ ଦେଖିପାରୁଥିବେ, ମୋବାଇଲ 3ଟି ଜବତ ହେଇଛି, ଟଙ୍କା ଜବତ ହେଇଛି, ଇଏ ବାହାରି ବାହାରେ ଟଙ୍କା ରଖାଯାଇଛି, ATM ଏଥିରେ ଅଛି, ଏଥିରେ ସବୁ ଆଇଡି ପ୍ରୁଫ୍ ଏବଂ କାର୍ଡ, ପ୍ଲେଇଂ କାର୍ଡ ଦେଖୁଥିବେ, ତାସ ବର୍ତ୍ତମାନ ପଡ଼ିଛି। ତେବେ ଚାରିଆଡ଼େ ତଳେ ପୁଲିସର ଚଢ଼ାଉ ଅଛି। ଇଏ ଦେଖୁଥିବେ ଗୋଟିଏ ଘର, ଖଣ୍ଡଗିରି ଥାନା ଜୁଡ଼ିକ୍ସନରେ ଘର ଆସୁଛି ଏବଂ ଇଏ ହେଉଛି ସେ ବିଲ୍ଡିଂ ଯୋଉ ବିଲ୍ଡିଂରେ ଜୁଆ ଖେଳ କରାଯାଉଥିଲା। ତେବେ ଇଏ କେତେ ଦିନ ହବ ହେଲାଣି ତ ପଚାରିବା, ଇଏ କେତେ ଟଙ୍କା ମିଳିଛି ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ, ଯାହାକି ର ମେଟେରିଆଲ ଅଛି, ପୋଲିସ ରେଡ୍ କରିଛି, ଇନଷ୍ଟାଣ୍ଟ ଧରିଛି। ଏବଂ ଇଏ ହେଉଛନ୍ତି ସେମାନେ ଯେଉଁମାନେ କି ଏଠି ଖେଳୁଥିଲେ। ଆଜ୍ଞା, ଆପଣ କ'ଣ କେତେ ଦିନ ହବ ଏଠିକି ଆସୁଛନ୍ତି?
ନାଇଁ ସାର୍, ମୁଁ ଜାଣିନି। ମୁଁ ସାମାନ ନେବାକୁ ଆସେ ଏଠିକି।
ସାମାନ ନେବ ଯେ ଏ ଜିନିଷ ସବୁ ବାହାରିଲା?
ମୋର ପଇସା ସାର୍, ସାମାନ ମୁଁ ନେବାକୁ ଆଇଥିଲି, ପଇସା ସବୁ।
କ'ଣ ସାମାନ ନେବାକୁ ଆସନ୍ତି?
ଏଠି ତ ଇଏ ଆମର ଡିଓ ଫିଓ ଆଇଟମ୍ଟା ନେଇକି ବେପାର କରେ ମୁଁ ନେଇକି।
ଆଜ୍ଞା,
ଡିଓ ଆଇଟମ୍ ନେଇକି ବେପାର କରେ ସବୁ।
ତ ଏଗୁଡ଼ା କେମିତି ବାହାରିଲା ଆଜ୍ଞା?
ଆଜ୍ଞା, ମୁଁ ସେଇଠି ମୁଁ ଜାଣିନି, ମୁଁ ତଳୁ ଥିଲି, ଉପରକୁ ସେ ଯାଇଥିଲି, ସେ ମୋତେ ଧରିଲେ ସେଇଠି।
ଆପଣ ଜାଣିନାହାନ୍ତି ଏଠି ଖେଳ ହଉଥିଲା ବୋଲି?
ନାଇଁ ସାର୍, ମୁଁ ଏଇ
କିନ୍ତୁ ଆପଣ ସବୁଦିନ ଆସୁଛନ୍ତି, ଦେଖୁଛନ୍ତି, ଜାଣିନାହାନ୍ତି?
ନାଇଁ ସାର୍, ନାଇଁ, ସବୁଦିନ ଆସେନି ସାର୍।
ଆପଣ ଇଏ ଚିତ୍ର ଦେଖିପାରୁଥିବେ ଯେ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସଫଳତା କହିବାକୁ ଗଲେ କମିଶନରେଟ୍ ପୋଲିସକୁ, କାରଣ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଜୁଆ ରେଡ୍ ହେଉଛି କିନ୍ତୁ କେହି ଜାଣିପାରିବେନି, ସେଥିପାଇଁ କି ଇଏ ଘର ଭିତରେ କରାଯାଉଛି। ବିଭିନ୍ନ ମାର୍କେଟ ଏରିଆ, ବିଭିନ୍ନ ଇଲିଗାଲ ଜାଗାରେ ଯେତେବେଳେ ହେଉଛି, ଯେଉଁଠିକି ପୋଲିସ ଅତର୍କିତ ରେଡ୍ କରୁଛି ଏବଂ ସବୁ କିଛି ନେଇଯାଉଛି, ଭାଙ୍ଗି ଦଉଛି, ଡେଷ୍ଟ୍ରୟ କରୁଛି। ଜୁଆ ଖେଳ ବନ୍ଦ କରିବା ପାଇଁ କଡ଼ାକଡ଼ି, ଯାହା ଗ୍ୟାମ୍ବଲିଂ ପାଇଁ କି କଡ଼ାକଡ଼ି ଆକ୍ସନ ନେଉଛି ପୋଲିସ, କିନ୍ତୁ ଏଠି ବ୍ୟତିକ୍ରମ ଘଟିଛି ଏଇଆ କହିବୁ, କାରଣ ଏଠି ଗୋଟିଏ ଘରେ ମାନେ କେହି ଯେମିତି ଡାଉଟ୍ କରିବେ ନାହିଁ ଇଏ, ସେଥିପାଇଁ କି ଇଏ ବର୍ତ୍ତମାନର ଆପଣ ଚିତ୍ର ଦେଖିପାରୁଥିବେ, ଏଇମାନେ ଖେଳୁଥିଲେ, ପୋଲିସ ରେଡ୍ କରିଛି ଏବଂ ରେଡ୍ରେ ଇଏ ଏତିକି ଲୋକମାନେ ଧରା ହୋଇଛନ୍ତି। ସ୍ଥାନୀୟ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଏଥିରେ ଭୂମିକା ଗ୍ରହଣ କରିଛି ଏବଂ ସେମାନେ ସ୍ପେଶାଲ ରେଡ୍ କରି ଏବଂ ଚଢ଼ାଉ ପରେ ଯାହା ସବୁ ଜିନିଷ ଆପଣଙ୍କ ସାମ୍ନାରେ ଅଛି। ଏବଂ ଇଏ ରେଡ୍ ଯେହେତୁ ପାର୍ବଣ, ଭୁବନେଶ୍ୱର ଡିସିପି କଡ଼ା ଆଉ ଖୋଲାଖୋଲି ରୋକଠୋକ କହିଦେଇଛନ୍ତି ଯେ ଯିଏ କେହି ବି ଇଲିଗାଲ ଆକ୍ଟିଭିଟି କରିବେ ତାଙ୍କ ଉପରେ ନଜର ରଖାଯାଉଛି ଆଉ ଆକ୍ସନ ମଧ୍ୟ ହେବ, ଯାହାର କି ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।